ଡକ୍ଟର ବିଜୟ ମହାପାତ୍ର, ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ।
ସାର୍, ଆଜି ଯେଉଁ ଆପଣଙ୍କର ପ୍ରୋଗ୍ରାମ ହେଇଛି, କ'ଣ କହିବେ ଆପଣ?
ଗୋଟେ କଲଚରାଲ ଆସୋସିଏସନ୍, ଆମର ମିଳିତ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟର କଲଚରାଲ ଆସୋସିଏସନ୍ ଗୋଟେ ଅଛି। ବ୍ୟସ୍ତବହୁଳ ଜୀବନ ଭିତରେ କିଛିଟା ବାହାରକୁ ଯାଇକି ନିଜ ଯାହା କରାଯାଉଛି, ନର୍ମାଲି ଆମେ ଯାହା ଗତାନୁଗତିକ ଭାବରେ କରୁଛୁ, ତା ଭିତରୁ ଟିକେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ, ସମସ୍ତଙ୍କର ଏନ୍ଥୁ ବଢ଼ିବ, ସମସ୍ତଙ୍କୁ ଗୋଟେ ରିଲାକ୍ସେସନ୍ which is needed, ଗୋଟେ ମାନସିକ ଶାନ୍ତି ଗୋଟେ ଏଇଭଳିଆ କାର୍ଯ୍ୟକ୍ରମରେ ମିଳେ। ସେ ପାଇଁ ଗୋଟେ ମିଳିତ ଚେଷ୍ଟା ସମସ୍ତଙ୍କର ଆଉ ସବୁ ଷ୍ଟାଫ୍ ମାନଙ୍କର, ଆମର ଯେତିକି ଅଛନ୍ତି କମ୍ବାଇଣ୍ଡ ଡିରେକ୍ଟୋରେଟ୍ରେ ଆମର ନିର୍ଦ୍ଦେଶକମାନେ, ସମସ୍ତଙ୍କର ମିଳିତ ଚେଷ୍ଟାରେ ଆଜି ଏଟାକୁ ଆମେ ଗୋଟେ ନାଟକ ପିଲାମାନେ କରିବାକୁ ଯାଉଛନ୍ତି।
ନାଟକର ନାଁ କ'ଣ ସାର୍?
ଏଇ ସକାଳ କାହା ପାଇଁ।
ସାର୍, କେତେ ଜଣ ଟୋଟାଲ ଆପଣଙ୍କର କର୍ମଚାରୀ ଅଛନ୍ତି, ଯେଉଁମାନେ ସବୁ ନାଟକ ଅଂଶଗ୍ରହଣ କରୁଛନ୍ତି?
ନା, ଏଇଟା ତ ନମ୍ବରଟା ନୁହେଁ, 15-20 ଜଣ ତ, 20 ଜଣ ତ ଥିବେ ନିଶ୍ଚୟ।
କିଛି ମାନେ ସମାଜକୁ ବାର୍ତ୍ତା ଦେବା ଭଳିଆ କିଛି ଅଛି କି ସେଇ ନାଟକରେ?
ନିଶ୍ଚୟ, ସବୁ ନାଟକର କିଛି ନା କିଛି ରହେ। ଖାଲି ଆମେ ସ୍ୱାସ୍ଥ୍ୟରେ ଅଛୁ ବୋଲି ସ୍ୱାସ୍ଥ୍ୟ କଥା ତ କହିବୁନି। ଅଲଗା ଯେଉଁ ନାଟକରେ ସବୁଥିରେ କିଛି ଥାଏ ଗୋଟେ ଦେବାକୁ ଗୋଟେ ସମାଜକୁ, ଗୋଟେ ଦେଖିଲା ପରେ ସମସ୍ତେ ବୋଧେ ସେଟା ଜଣାପଡ଼ିବ ଡିଟେଲଟା।
ଆପଣଙ୍କ ପରିଚୟଟା?
ମୋ ନାଁ ସୁଧାଂଶୁ ପାତ୍ର।
ସାର୍, ଆଜି ଆପଣ ଯେଉଁ ନାଟକ ହେଉଛି, କ'ଣ କହିବେ ବିଷୟରେ?
ଆଜିର ନାଟକ ଗୋଟେ ସାମାଜିକ ଜାତିଭେଦ ଉପରେ ନାଟକଟିର ଲେଖା। ଆଉ ଆମର ଯେଉଁ ମିଳିତ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ କଲଚରାଲ କମିଟି ଅଛି, କରୋନା ମହାମାରୀ ହେଉ କିମ୍ବା ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆମର ଏହି ନିର୍ଦ୍ଦେଶାଳୟର ସମସ୍ତ ଆମର ମେମ୍ବରମାନେ ଏବଂ କର୍ମଚାରୀମାନେ ଏକ ଧାରାରେ କାର୍ଯ୍ୟ କରନ୍ତି।
ଆଜି ଆପଣ ଯେଉଁ ନାଟକ ହେଉଛି, ନାଟକରେ କେତେ ଜଣ ମେମ୍ବର ଅଛନ୍ତି, କ'ଣ କହିବେ?
14 ଜଣ ମେମ୍ବର ଅଛନ୍ତି ଯେଉଁମାନେ ଆକ୍ଟିଂ କରୁଛନ୍ତି। ଆଉ ଡାଇରେକ୍ଟର ବାହାରୁ ଅଛନ୍ତି ଆମର ରାଜଗୁରୁ ବିଜୟ ଦାସ।
ଆପଣଙ୍କ ଗେଷ୍ଟ କିଏ ରଖାହେଇଛି?
ଗେଷ୍ଟ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ ଆମର ମୁଖ୍ୟ ଅତିଥି ରହିବେ। ଆଉ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କୁ ଦିଆହେଇଛି, ବ୍ୟସ୍ତତା ଅଛନ୍ତି, ଜଣାପଡ଼ୁନି ସେ ଆସିବେ ନ ଆସିବେ। ଆଉ ଜାତୀୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଆଉ ଆମର ରାଜ୍ୟ ଫୁଡ଼୍ ସେଫ୍ଟି କମିଶନର ଏଇ ମିଟିଂରେ ଉପସ୍ଥିତ ରହିବେ। ଅନ୍ୟାନ୍ୟ ମାନ୍ୟଗଣ, ଆମ 10 ଜଣ ଡାଇରେକ୍ଟର ଅଛନ୍ତି, 10ଟା ଡିପାର୍ଟମେଣ୍ଟ ଅଛି, 10 ଜଣ ଡାଇରେକ୍ଟର ସେଥିରେ ଯୋଗଦାନ କରିବେ।